ଜୟ ମା ସୁରେଶ୍ୱରୀ। ଆଜି ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ସୋନପୁରିଆ ବ୍ଲଗରରେ। ତ ଏଇଟା ଆଜି ଦେଖିପାରୁଥିବେ, ଆମର ଗାଁରେ ଏଇଟା ହେଉଛି ଯାତ୍ରା, ଯେନ୍ଟାକି ଗୋଟେ ଦେବୀ ଯାତ୍ରା, ବାରପାହାଡ଼ ଯାତ୍ରା। ତ ମୁଇଁ ଏଇଟା ଆମର ଗାଁକେ ଆସିଛେଁ। ଆଉ ଦେଖୁନ୍ ସମସ୍ତେ, ଏଇଟା ମାନେ କେତେ ଲୋକ ଅଛନ୍ ଦେଖୁନ୍। ଆମର ପାଖର ଆଖର ଅଞ୍ଚଳରେ ଗୋଟେ ମାନେ ବଡ଼ ଯାତ୍ରା ହେଲା। ତ ମୁଇଁ ଆପଣଙ୍କୁ ଦେଖୁନ୍, ଏଇଟା ସମସ୍ତେ ଅଛନ୍ତି। ମୁଇଁ ଆପଣମାନଙ୍କୁ ମୂଳରୁ ଦେଖାବାର ଚେଷ୍ଟା କରିଥିଲି, ହେଲେ କାଁ କରିବେ, କିଛି ଅସୁବିଧାରୁ ଦେଖେଇ ନାଇପାରି। ଦେଖୁନ୍, ଏଇଟା ହେଉଛି ଯେନ୍ଟା ୟାର ସବୁ କ୍ରେଡ଼ିଟ୍ଟା ଯାଉଛେ ମୋର୍ ଭାଇକେ। କାଁ ହେଲେ ବୋଲେ ସେଇଟା ଏମୁଡ଼ ସେମୁଡ଼ ମାନେ ପୁରା ଭିଡ଼ିଓଟା ସେ ବନେଇଛେ ମୂଳରୁ ଫାଷ୍ଟ ତକ୍। ଏଇଟା ଆପଣମାନେ ଦେଖିପାରୁଥିବେ। ଦେଖୁନ୍, ଟିକେ ମାନେ ହେନ୍ତା ଏନ୍ଜୟ ହିସାବରେ ନାଇଁ ନେଇକିରି ଟିକେ ସିରିୟସ୍ ହିସାବରେ ବି ରହିବେ। କାଁ ହେଲେ ବୋଲେ ବହୁତ ଲୋକ ଆଜିକାଲି ଜିନିଷ୍କେ ନାଇଁ ମାନବାର୍, ଟିକେ ହେତ୍ରି ହିସାବରେ ବି ନେସନ୍। କିନ୍ତୁ ଦେବୀ ଶକ୍ତି ବୋଲବାରଟା ଗୋଟେ କିଛି ଅଛେ। ବହୁତ ଏନ୍ତା ମାନେ ଜିନିଷ୍ ମାନେ ଅଛି, ଯେନ୍ଟାକି ଆମେ ମାନେ ନାଇଁ ମାନଲେ ବି ଅଛେ ସେଟା ମାନେ। ଆଉ ଇଥର ମାନେ ବହୁତଟେ ଏନ୍ତା ତାଙ୍କର୍ ମନ୍ନତ ଯେନ୍ଟା ଅଛେ ମାଗିଛନ୍, ସେମାନେ ବହୁତଟେ ପାଲ୍ ବି ପଡ଼ିଛନ୍। ତ ସେଟା ବି ଦେଖା ହେଇଛି ତାର୍ ମାନେ ଭିଡ଼ିଓରେ। ଫାଷ୍ଟ ଇଟା ଦେଖିଦଉନ୍, ଇଟା ସମକୁ ଦେଖବାର୍ ଲାଗି ନାଇଁ ମିଲେ ଏଇ ଜିନିଷଟା। ଯେନ୍ମାନେ ରିଅଲ୍ ସେ ଜାଗାରେ ଅଛନ୍, ସେମାନେ ଜାନିପାରୁଥିବେ। ଯଦି ସେମାନେ ଭିଡ଼ିଓ ଦେଖୁଥିବେ ବୋଲେ ଜାନିପାରବେ ଯେ ମୁଇଁ ସତ୍ କହୁଛେଁ କି ମିଥ୍। କାଁ ହେଲେ ବୋଲେ ବହୁତ ଭିଡ଼ ହେଇଥିସନ୍ ଭାଇ, ବହୁତ ଭିଡ଼। କେହି ଇଟା ଭାଗ୍ୟ ଥିଲେ ଯେ ଦେଖବାକେ ମିଲ୍ସି ପୁରା ପାଖୁ ଏତ୍କି ଭଲ୍ ସେ ହେଲା। ଆଉ ଯେନ୍ମାନେ ରିଏଲ୍ ଅଛନ୍ ତ ସେମାନେ ଭଲ୍ସେ ଦେଖି ନାଇଁ ପାରନ୍। ଇଟା ଯଦି ଏନ୍ତା ପୁରା ଏତ୍କି କ୍ଲିଅର୍ ହିସାବରେ ଦେଖବାର୍ ଲାଗି ହେଲେ ଆପଣଙ୍କୁ ଯାଇକିରି 2 ଘଣ୍ଟା ଆଗରୁ ୱେଟ୍ କରବାକେ ପଡ଼ବା। ଏଇଟା ଆମେ ମିଛ୍ ନାଇଁ କହବାର୍ ଭାଇ। ଯେନ୍ମାନେ ଦେଖିଛନ୍ ଭିଡ଼ିଓ, ମାନେ ଯେନ୍ମାନେ ଜାଗା ରିଏଲ୍ରେ ପ୍ରେଜେଣ୍ଟ ଥିଲେ, ସେମାନେ ଯଦି ଭିଡ଼ିଓ ଦେଖୁଥିବେ ବୋଲେ ଜାଣିପାରୁଥିବେ ଯେ ମୁଇଁ କେତେ ସତ୍ କହୁଛେଁ, କେତେ ମିଛ୍। ଦେଖୁନ୍, ତାରପରେ ଘାଗରା ପିନ୍ଧାଯିବା, ତାରପରେ କ୍ଷୀର, ଦହି ପାଣି ଆଉ ପାଣିରେ ତାହାକେ ଗଧାଯିବା। ତ ଦେଖୁନ୍, ଆପଣ ସବୁମାନେ ଦେଖିପାରବେ, ଏତ୍କି କ୍ଲିଅର୍ ହିସାବରେ ଭିଡ଼ିଓ କରାହେଇଛି ଯେ ଆପଣମାନେ ବହୁତ ଭଲସେ ଦେଖିପାରବେ। ଦେଖୁନ୍, ଆମର ଏଇଟା ମାନେ ଯେନ୍ ହାତଟା ତା ଦିଆହେଇଛି, ସେଟା ଦେବୀ ଆମର୍ ଗାଁର ଇଷ୍ଟ ଦେବୀ ଆଏ ବି। ଆଉ ଏଇ ଦେବୀ ପୂଜାଟା ଚୈତ୍ର ମାସରେ ହେଉଥିବା ଲାଗି ଏଟାକେ ଆମେ ଚୈତ ଯାତ୍ରା ବି କହେସୁଁ। ଚୈତ ମାସେ ଯାତ୍ରାଟା ହେସି, ମାନେ ବହୁତ ଖରା ହଉଥିସି, ହେଲେ ବି ଲୋକମାନେ ପାଖ ଆଖ 5-6ଟା ଗାଁରୁ ଆଇଥିସନ୍। ଯାତ୍ରାଟା 2ରୁ 2 ବଜେନୁ ଷ୍ଟାର୍ଟ ହେସି। ହଁ, ଦୁଇ ଦେଖୁନ୍, କ୍ଷୀର ଦିଆଯାଉଛି, ବାକି 2 ବଜେନୁ ଷ୍ଟାର୍ଟ ହେସି ଆଉ ରାତି 7-8 ବଜେ ଯାଇ ପୁରା ସର୍ସି। ବୋଇଲେ ହେତ୍କି ଖରାରେ ବି ଲୋକମାନେ ଆସନ୍, ବହୁତ ଦେଖି ଆସନ୍। ଆଉ କାଣା କହେମି, ମାନେ ଆମେ ବି ଥିସୁଁ ସେନ, ଖରା ହଉଥିସି ହେଲେ ବି ରହବାକେ ପଡ଼୍ସି, ଯେହେତୁ ବର୍ଷକ ଥରେ ଆଏସି ଯାତ୍ରାଟା, ଚୈତ ମାସେ ହଉଥିସି, ଏଥିରେ ଚୈତ ଯାତ୍ରା ବି କହେସୁଁ। ଆଉ ଦେଖିପାରୁଥିବେ, ଦେବୀଙ୍କୁ ସିନ୍ଦୁର ଲଗାଯାଉଛି। ମାନେ ତ ଆମର ଗାଁ ପାଖରେ ବଡ଼ ଯାତ୍ରା, ହେଥିଲାଗି ଯେନ୍ମାନେ ବାହାରେ ବି ଥିସନ୍, ଗାଁ ବାହାରେ କି ଯେନ୍ ବି ଥିସନ୍, ଆମର ପାଖର ଆଖର ଗାଁ, ସେମାନେ ସମସ୍ତେ ପଲେଇସନ୍। ବେଶୀ କରି ଗାଁରେ ଯେନ୍ମାନେ ବାହାରେ ବି ରହୁଥିସନ୍, ସେମାନେ ପଲେଇ ଆଇଥିସନ୍ ଘରକେ, ଖାଲି ନିଜର କିଛି ମନ୍ନତ ପୁରା କରବାର୍ ଲାଗି, ମହାପ୍ରଭୁକୁ ମାଗବାର୍ ଲାଗି। ତ ଯେ ଯାର୍ ମନ୍ନତ ଧରିକିରି ଆଇଥିସନ୍ ମହାପ୍ରଭୁ ପାଖ୍କେ, ଆଉ ସମସ୍ତେ ସବୁ ପାଏସନ୍ ବି, ସେମାନେ ସମସ୍ତେ ପାଏସନ୍। ଆଉ ଦେଖିପାରୁଥିବେ, ବହୁତଟେ ସିଆଡ଼େ ପାଲ୍ ବି ପଡ଼ିଛନ୍, ଆପଣଙ୍କୁ ଦେଖାଯାଉଥିବା କି କହି ନାଇଁ ପାରେ। ଯଦି ଆପଣଙ୍କର ବି କିଛି ଏନ୍ତା ଅଛି ବୋଲେ ଆପଣ ବି ମାଗିପାରିବେ, ବାକି ସଚ୍ଚା ଦିଲରେ ମାଗବାର୍ ଥିସି ଭଗବାନକେ। କାଁ ହେଲେ ବୋଲେ ଭଗବାନଙ୍କର ତୋଡ଼ ଦେଖାଲେ ତ ହେଇ ନାଇଁ ପାରେ, ହେଥିର୍ଲାଗି ଭଗବାନଙ୍କୁ ସଚ୍ଚା ଦିଲରେ ମାଗବାର୍ ଥିସି। ଯେନ୍ମାନେ ବି ସଚ୍ଚା ଦିଲରେ ମାଗିଛନ୍ ସେମାନେ, ଇଟା ବୋଲିକି ନାଇଁ, ସେ ଭଗବାନ ଏକ, ସବୁ ଭଗବାନ ସମାନ ହେ। ସେ ଆଲ୍ଲାହ ହଉ, ଖୁଦା ହଉ, ଯିଏ ବି ହଉ, ସେଟା ସମାନ ହେ ସବୁ। ଯୀଶୁ ଖ୍ରୀଷ୍ଟ ହଉ, ସବୁ ସମସ୍ତେ ସମାନ ହେ। କିଏ କେନ୍ତାକେ ମାନି ପାରଲା, କିଏ କେନ୍ ଦେବତାକେ ପୂଜା କଲା। ତ ଆପଣ ବି ଟିକେ ଦେଖୁନ୍। ଆଉ ମାନେ ସବୁଆଡ଼ୁ 360 ଭ୍ୟୁ ନିଆ ହେଇଛେ। ଆଉ ସବୁ ତ ନେଇଛି ମୋର୍ ଭାଇ, କିନ୍ତୁ ମୁଇଁ ମୋର୍ ପାଖେ ମାନେ ସେତେବେଳେ ମୋବାଇଲ୍ ନାଇଁ ଥାଇ ଯେ ମୁଇଁ ନାଇଁ କରିନ। ଦେଖୁନ୍, ଏବେ ଘାଗରା ପିନ୍ଧାଯିବା। ବହୁତ ଲୋକ ଭିଡ଼ିଓ କରୁଛନ୍, ହେଥିଲାଗି ଆଗ୍କେ ଟିକେ ଟିକେ ପଲେଇ ବି ଆଉଛି ମୋବାଇଲ୍। କାଁ କର୍ମା, ହେନ୍ତା ହେସି ନ। କାହାକେ ତ ମନା କରି ନାଇଁ ହୁଏ ଯେ ତୁମେ ଭିଡ଼ିଓ ନାଇଁ ବନ ବୋଲିକିରି। ଆଉ ମୁଇଁ ତ କହିଛି ଆପଣମାନଙ୍କୁ ବେଷ୍ଟ କଣ୍ଟେଣ୍ଟ ଦେମି ବୋଲିକିରି, ତ ଦେମି, ଆଉ କଥାଟା ରଖବାକେ ପଡ଼ବା ଆପଣମାନଙ୍କୁ। ଆଉ ଆପଣମାନେ ବି ଟିକେ ଏନ୍ଜୟ କରୁନ୍। ମୁଇଁ ସବୁବେଲେ କହିଲେ ବରବର ହେଲେ ବି ଭଲ୍ ଲାଗ୍ସି ଟିକେ। ଆପଣମାନେ ବି ଏନ୍ଜୟ କଣ, ମହାପ୍ରଭୁଙ୍କୁ ତ ଆଉ ଦେଖିବେ। ଆଉ ଦେଖୁନ୍, ଏବେ ସେଟା ମାନେ ଅଛନ୍ କିଛିଟା, ତାହାକୁ ମାନେ ସବୁ ଗଧାବାର୍ ପଧାବାର୍, ମାନେ ସେ ଜାଗାରେ କ୍ଷୀର ରୁକବାର୍ ସବୁ ଥର ଲାଗି ଦାୟିତ୍ୱ ସମସ୍ତଙ୍କୁ ଦିଆହେଇଛି, ଯେନ୍ଟା ଭଲ୍ ହିସାବରେ ତୁଲି ହେଇପାରବା। ଗାଁର ଯେନ୍ମାନେ ଅଛନ୍ ୟଙ୍ଗ ପିଲାମାନେ, ତାହାକୁ ଦିଆହେଇଥିସି ଦାୟିତ୍ୱ ଯେ ଯେନ୍ମାନେ ଟିକେ ନାଇଁ ସେସନ୍ ଉତ୍ପତ୍ତିଆ, ସେମାନଙ୍କୁ ସମ୍ଭାଳବାର୍ ଲାଗି ଗାଁର ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇସି। ରାତିରେ କିଛିଟା କଲଚରାଲ୍ ପ୍ରୋଗ୍ରାମ୍ ସାଙ୍ଗେ ସାଙ୍ଗେ ଦଣ୍ଡ ନୃତ୍ୟ ବି ହେସି, ତାର୍ ସାଙ୍ଗେ ସାଙ୍ଗେ କିଛି କେନ୍ଥର ଗୀତ କମ୍ପିଟିସନ୍ ବି ହେଇଯାଏସି। ବହୁତ ଏନ୍ତା ଜିନିଷ୍ ହେଇପାରସି ଆଉ ବହୁତ ମଜା ଲାଗ୍ସି ନା ନୂଆଖାଇରେ। ସବୁ କଲଚରାଲ୍ ପ୍ରୋଗ୍ରାମ୍ ସାଙ୍ଗେ ସାଙ୍ଗେ ଗୀତ କମ୍ପିଟିସନ୍, ତାର୍ପରେ କିଛିଟା ମାନେ ଏନ୍ତା ୟୁନିକ୍ ଜିନିଷ୍ ହେସି, ଯେନ୍ତା ହାଣ୍ଡି ଭାଙ୍ଗସନ୍ ଆଖିରେ ପଟି ବାନ୍ଧିକିରି। ତ ସବୁ ଇନ ବି ହେନ୍ତା ହେସି। ଆଉ ମାନେ କାଣା ଗୋଟେ ମାନେ ଅସୁବିଧା ହେଇଗଲା, ସେଟା ଭିଡ଼ି ନାଇଁ ହେବାର୍ ଯେ ଦେଖ୍ମା କାଣା ହଉଛେ। ଆଉ ମାନେ ବହୁତ ଦେଖୁନ୍, ସିଆଡ଼େ କିଛି ଡିଷ୍ଟର୍ବ ହେଲା ବୋଧେ, ମହାପ୍ରଭୁ ମାନେ ପିଟମି ବୋଲି କାଣା ଦେଖାଲେ ଗୋଟେ ହାତେ, ଆଉ କିଛି ଗୋଟେ ଅସୁବିଧା ହେଇଥିବା। ଆଉ ଦେଖୁନ୍, ସେନ୍ ଗୋଟେ ଚେକ୍ ସାର୍ଟ ପିନ୍ଧିକିରି ଯେନ୍ ଘଣ୍ଟଟେ ବଜଉଛି, ସେଟା ଗୋଟେ ମୋର୍ ସାଙ୍ଗଟେ। ସେଟା ସେ ମାନେ ଆସିଛେ ସେ ବି ମୋର୍ ସାଙ୍ଗେ, ମାନେ ସେ ବି ଆଇଥିଲା ଘରକେ, ମୁଇଁ ବି ଘରକେ ତ ଆସ୍ମି, ଗୋଟେ ଗାଁ। ଆଉ ଦେଖୁନ୍, ମୁଇଁ କହୁଥିଲି କି ବହୁତ ପାଲ୍ ଥିବେ। ଦେଖୁନ୍, କେତେ ଲୋକ୍ ପାଲ୍ ପଡ଼ିଛନ୍। ଦେଖୁନ୍, ଏଥର ମାନେ ସବୁ ଥର ନୁ ଏଥର ବୋଧେ ହାଏଷ୍ଟ ହେଇଛନ୍ ମତେ ଯାହା ମୋର୍ ହିସାବରେ, ମୁଇଁ ଯେନ୍ ଦେଖିଲା ଦିନୁ ଇଥର ବୋଧେ ହାଏଷ୍ଟ ଅଛନ୍। ଆଉ ଏମାନେ ଯାହା ଯାହା ବି ଆଇଛନ୍, ମାନେ ତାଙ୍କର ମନ୍ନତ ଧରିକିରି ଆସିଛନ୍, ସେମାନେ ସବୁ ପାଇବେ ବି। ଦେଖୁନ୍, ଦେଖିପାରୁଥିବେ, ସେ ଗୋଟେ ଖୁଣ୍ଟରେ ଲାଲଟା ଗୋଟେ ଭିଡ଼ା ହେଇଛେ, ତାର ଉପରେ ଆସିକିରି ବି ମାନେ ନାଚବା ଦେବତା। ସେ ଉପରେ ଘିଅ, ମହୁ, କ୍ଷୀର ବହୁତ ଏନ୍ତା ମାନେ ଏନ୍ତା ଜିନିଷ ଅଛି ଯେନ୍ଟାକି ସଲଡିସି, ସ୍ଲିପ୍ ହେସି, ବହୁତ ବହୁତ ସ୍ଲିପ୍ ହେସି। ତାର ଉପରେ ତଥାପି ସେ ନାଚସି ଦେବତା। ତ ସେଟା ବି ଦେଖା ହେଇଛେ ଭିଡ଼ିଓରେ, ଦେଖିବେ ଆପଣମାନେ। ଆଉ ମାତ୍ର ଜଣେ ଲାଷ୍ଟ, ତାର୍ ପରେ ଦେବତାର ଆମେ ସେ ଯୋଉ ଅଛେ ଖୁଣ୍ଟ, ସେ ଉପରେ ନାଚବାରଟା ଦେଖିପାରମା। ଆଉ ଜଣେ ହରବରାବାର ନାଇଁନ, ଆଉ ଜଣେ ତ ସେ ଜଣେକର୍ ଲାଗି ୱେଟ୍ କରି ନାଇଁ ପାରୁ ଆମେ ପାରମା। ସେ ଜଣେ ଚାଲି ଗଲେ ତାରପରେ ଆମେ ଏଥର ଫେରି ଦେଖିପାରମା କିଛି ନୂଆଟା ଜିନିଷ୍। ଆଉ କିଛି ସମୟ ଖାଲି ୱେଟ୍ କରୁନ୍, କିଛି ସମୟ ପରେ ଆପଣଙ୍କୁ ପୁଣି ଦେଖାଯିବା କିଛି ନୂଆଟା ଜିନିଷ୍, କିଛି ନୂଆଟା ଅନୁଭୂତିର ସହିତ। ଦେଖିପାରୁଥିବେ କେତେ ଲୋକ ଥିଲେ ଆଉ କେତେ କମ୍ ହେଇଗଲେନ। ସବୁ ସରିଗଲା। ଏବେ ଧୀରେ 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 ଆପଣମାନଙ୍କୁ କିଛି ନୂଆଟା ଜିନିଷ ଦେଖବାକେ ମିଲବା। ଦେଖିପାରୁଥିବେ, ସେ ଭିତରକେ ଟିକେ ଦେଖୁନ୍ ଭଲସେ। ଟିକେ କ୍ୟାମେରା ହଲି ଯାଇଛେ, କିନ୍ତୁ ଆପଣମାନେ ଦେଖିପାରିବେ ଯେ ଭିତରକେ ଦେଖୁନ୍ ଭଲସେ।
ଦେଖିପାରୁଥିବେ କିଛି ନୃତ୍ୟ ଆପଣମାନେ ବିଭିନ୍ନ ଭଙ୍ଗୀରେ, ବିଭିନ୍ନ ଢଙ୍ଗିରେ। ଦେଖୁନ୍, ଏବେ ବୋଧେ ସେ ଖୁଣ୍ଟରେ ନାଚବାର୍ ଲାଗି ପ୍ରସ୍ତୁତ ହେଇଗଲେନ। ତ ଦେଖିପାରମା ଏବେ। ହଁ, ମତେ ତ ସେନ୍ତା ଲାଗ। ହଁ, ଦେଖୁନ୍, ମୁଁ ଯେନ୍ଟା କହୁଥିଲି, ସେ ଏବେ ଯିବେ, ଖୁଣ୍ଟ ଉପରକେ ଚଢ଼ବେ, ତାରପରେ ନୃତ୍ୟ ଷ୍ଟାର୍ଟ ହେବା। ଦେଖିପାରୁଥିବେ, ତାହାଙ୍କୁ ମାନେ ସେଭ୍ କରବାର୍ ଲାଗି କେତେ ଲୋକ ତାଙ୍କୁ ନିଯୁକ୍ତି ଦିଆଯାଇଛି ଯେ କେତେ ଲୋକ ତାଙ୍କୁ ମାନେ ପାଖେ ଘେରିକିରି ଅଛନ୍। ଦେଖୁନ୍, ହେ ଜାଗା ବହୁତ ସ୍ଲିପ୍ ହଉଥିସି, ମାନେ ବହୁତ, ମାନେ ବହୁତ। ଘିଅ, ଚୁଆ, ଚନ୍ଦନ, ଦହି ସବୁ ଦିଆ ହେଇଥିସି। ତ ସେନୁ ଆପଣମାନେ ଭାବି ପାରୁଥିବେ, ରାଶି ତେଲ ଦିଆ ହେଇଥିସି, ସେନୁ ଆପଣମାନେ ଭାବି ପାରୁଥିବେ ଯେ କେତେ ସ୍ଲିପ୍ ହଉଥିବା। ତ ବୋଧେ ଲାଷ୍ଟ ଲାଷ୍ଟ ଟାଇମ୍ ହେଲାନ। ଏବେ ଏଇ ଖୁଣ୍ଟ ଉପରୁ ଉତରିକିରି ଡାଇରେକ୍ଟ ଗାଁକେ ପଲାବା ଦେବତା। ତାରପରେ ସେନୁ ତାର ଘର କୁଠିକେ, କୁଠିରୁ ଆସବା, ତାରପରେ ଗାଁ ପରିକ୍ରମା, ଗାଁ ପରିକ୍ରମା ପରେ ତାରପରେ ଏଥର ଯେ ଯାର ଘରକେ ଯିବେ। ତାରପରେ ରାତି ହେଇଗଲେ ଏଥର କଲଚରାଲ ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଯିବା। ତ ସେନ ଆସିକରି ସମସ୍ତେ ଭିଡ଼ ଜମିଯିବା। ମାନେ ବାରପାହାଡ ଯାତ୍ରା ଯେନ୍ଟା ଆମର୍ 2 ଦିନ ଆଗରୁ ଗାଁରେ ଭିଡ଼ ଜମି ଯାଏସି, ସମସ୍ତେ ଯେ ଯେନ୍ ଥିସନ୍ ପଲେଇ ଆଏସନ୍। ତାରପରେ 2 ଦିନ ପରେ ଫେରି ଗାଁଟା ଖାଁ ଖାଁ ହେଇଯାଏସି, ଯେନ୍ତା ଯାତ୍ରା ସରିଯାଏସି। ତ ଚାଲୁନ୍ ଦେଖମା। ତ କିଛି କାରଣବଶତଃ ସେ ଭିଡ଼ିଓଟା ଫୁଲ୍ ଭିଡ଼ିଓ ନାଇଁ ରହିପାରି, ଡିଲିଟ୍ ହେଇଯାଇଛି ବୋଧେ, କି ସେନ ମୋତେ ଭିଡ଼ିଓ କଲା ଲେଖାନ୍ ଲାଗଲା ଆର୍ ଭିଡ଼ିଓ ନାଇଁ ହେଇପାରି, ସେଟା ତ ମୁଇଁ ଜାନି ନାଇଁ ପାରି। ବାକି ଭିଡ଼ିଓଟା ବୋଧେ ଡିଲିଟ୍ ହେଇଗଲା କି ଭିଡ଼ିଓ ସେନ କଲା ଲେଖାନ୍ ଲାଗଲା ଆର୍ ନାଇଁ ହେଇପାରି, ମୁଇଁ ଜାନି ନାଇଁ ପାରବା। ତ କିଛି କଥା ନାଇଁ, ଯେତ୍କି ହେଇପାରିଲା ମୋର୍ ଦ୍ୱାରା ମୁଇଁ ହେତ୍କି ଦେଲି। ଦେଖ୍ମି, ଯଦି ଭିଡ଼ିଓ କିଛିଟା କ୍ଲିପ୍ ଥିବା ବୋଇଲେ ସେଟାକେ ଏକ୍ସଟ୍ରା ଅପଲୋଡ଼ କରିଦେମି। 5 ସେକେଣ୍ଡ ରହୁ, 10 ସେକେଣ୍ଡ ରହୁ, ଲାଷ୍ଟରେ ସେ ଦେଇକି ଆପଣ ଦେଖିଦେବେ। ମୁଇଁ ସେନ ଲେଖିଦେମି ଯେ ପାର୍ଟ 2 ବୋଲିକିରି, ତ ଆପଣମାନେ ଦେଖିଦେବେ ସେଟାକେ। ତ ଭିଡ଼ିଓଟା ଭଲ ଲାଗିଥିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତାର ସାଙ୍ଗେ ସାଙ୍ଗେ ବେଲ୍ ନୋଟିଫିକେସନ୍ ଅନ୍ କରିଦେବେ ମୋର ଭିଡ଼ିଓ ପହଲା ଦେଖବାର୍ ଲାଗି। ତ ଜୟ ମା ସୁରେଶ୍ୱରୀ, ଆର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। तब तक के लिए ମୋତେ ଟିକେ ବିଦାୟ ଦଉନ୍। ଆପଣମାନେ ବି ଭଲସେ ଥାଉନ୍ ଯେ ନେକ୍ସଟ ଭିଡ଼ିଓରେ ଫେରିକା ଦେଖା ହେମା। ଜୟ ମା ସୁରେଶ୍ୱରୀ।